ଆରବ ଓ ଦାମିନୀ ମଧ୍ୟରେ ଝଗଡ଼ା। କାହିଁକି ଲାଗିଲେ ଝଗଡ଼ା, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ ଜଣାଉଛି RST Odia YouTube ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆପଣମାନେ ପ୍ରତ୍ୟେକ ଦିନ ତରଙ୍ଗ ଟିଭିରେ ପ୍ରସାରିତ ସିନ୍ଦୁର ଅଧିକାର ସିରିଏଲ୍ ତ ନିଶ୍ଚୟ ଭାବେ ଦେଖିଥିବେ। ଏପଟେ ଆରବ ଇତି ଲେଟ୍ରେ ଘରକୁ ଆସୁଛନ୍ତି। ଏପଟେ ଦାମିନୀ କହୁଛନ୍ତି, ତମେ କ'ଣ ପାଇଁ ଲେଟ୍ରେ ଆସିଲ? ତାପରେ ଦାମିନୀ ତାଙ୍କୁ କଡ଼ା ଜବାବ ଦେଉଛନ୍ତି ଯେ ତମେମାନେ ଲେଟ୍ରେ କ'ଣ ପାଇଁ ଆସିଲ, ଆଉ ଏପଟେ ଯଦି ଖାଇବା ରଖା ହେଇଥିଲା ସିଆ କ'ଣ ହେବ? ଏମିତି କହୁଛନ୍ତି ଦାମିନୀ ଆରବ ଓ ଇତିଙ୍କୁ। ଏପଟେ ଆରବ ରାଗିଯାଇ ଯାଉଛନ୍ତି ଖାଇବା ପାଇଁ, ଆଉ ଏପଟେ ଦାମିନୀ ସହ ସାଥ ଦେଉଛନ୍ତି ଉର୍ବି। ଉର୍ବି କହୁଛନ୍ତି, ତମେମାନେ ଏତେ ଲେଟ୍ରେ କ'ଣ ବୁଲାବୁଲି କରୁଛ ଆଉ ଘରକୁ କ'ଣ ପାଇଁ ଏତେ ଲେଟ୍ରେ ଆସୁଛ? ତାପରେ ଇତିକୁ ମଧ୍ୟ ବହୁତ ଗାଳି କରୁଛନ୍ତି ଉର୍ବି, କିନ୍ତୁ ଏପଟେ ଆରବ ବହୁତ ରାଗି ଯାଉଛନ୍ତି। ତାପରେ ସେ ଚାଲି ଯାଉଛନ୍ତି ଖାଇବାକୁ ଖାଇବା ପାଇଁ। ତାପରେ ଦାମିନୀ ଆସି ଖାଇବାଟିକୁ ଫିଙ୍ଗି ଦେଉଛନ୍ତି। ସୋ ଫ୍ରେଣ୍ଡ, ସତରେ କ'ଣ ଦାମିନୀ ଓ ଆରବର ବହୁତ ଝଗଡ଼ା ହେବ? କ'ଣ ଘଟିବାକୁ ଯାଉଛି ଆଜି ରାତି 8:30ରେ ଦେଖନ୍ତୁ ତରଙ୍ଗ ଟିଭିରେ ପ୍ରସାରିତ ସିନ୍ଦୁର ଅଧିକାର ସିରିଏଲ୍।